ଚାଲନ୍ତୁ ସୋନୁକୁ ପଚାରିବା ତାର ଆଜି ସକାଳୁ ପଖାଳ ଖାଇବାର କ'ଣ ରିଜିନ୍, ଆଉ ସପନ ଦେଖୁଥିଲା ନା କ'ଣ? ସୋନୁ, ତମେ କ'ଣ ରାତିରୁ ସପନ ଦେଖୁଥିଲ କି ପଖାଳ ଉଠିକି ଖାଇବ ହି କ'ଣ? ପ୍ରତିକ୍ରିୟା କ'ଣ ପଖାଳ ଖାଇବାର?
କଚୁରୀ ପାସ୍ତା।
ସୋନୁ, ମୁଁ ଇଆଡ଼େ ପଚାରୁଛି, ପଖାଳ ଖାଇବାର ପ୍ରତିକ୍ରିୟା କ'ଣ କହ? ସକାଳୁ କ'ଣ ପାଇଁ ପଖାଳ ଖିଆ ହଉଛି?
ହଁ, ଠିକ କଥା।
କ'ଣ ଠିକ କଥା? ସପନ ଦେଖୁଥିଲ ଚିକେନ ପଖାଳ ଖାଇବ ବୋଲି?
ନା।
ଆମର ରୋଷେଇ ସରିଲାଣି, ସକାଳୁ ସକାଳୁ ହେଇଗଲାଣି। କ'ଣ ସକାଳୁ ସକାଳୁ ମୋର ପାସ୍ତା ହେଇଗଲାଣି, ପାସ୍ତା ଖିଆ ହବ। ଇଏ ଆମର ସୋନୁ ଆମର ଚିକେନ ଖାଇଲାଣି। ଦେଖିବା କିଏ ଫଟାଫଟ ଖାଇପାରୁଛି। ଚାଲ। ଆଜି ଆମ ଦୁଇ ଜଣ ଦୁଇ ଭଉଣୀ ଭିତରେ କଣ୍ଟେଷ୍ଟ ପଡ଼ିବ, କିଏ ପାସ୍ତା ଶୀଘ୍ର ଖାଇପାରୁଛି। ଯିଏ ଶୀଘ୍ର ଖାଇବ 50 ଟଙ୍କା ପ୍ରାଇଜ୍ ପାଇବ। 1, 2, 3, ଷ୍ଟାର୍ଟ। ତୋର କ'ଣ ଅଧା ହେଇଗଲାଣି?
50 ଟଙ୍କା ତ ସାନ ମମିଙ୍କର।
ତୋର ବା କମ ଥିଲା, ତୁ ଖାଇଥିଲୁ ଶୀଘ୍ର।
ମୋର ତ ପୁରା ଥିଲା।
ନା, ତୋର କମ ଥିଲା।
ମୋର ଅଧିକ ଥିଲା।
ମୋର ଏପର୍ଯ୍ୟନ୍ତ ବି ସରୁନି। ତାହେଲେ ତୁ ହାରିଗଲୁ। ଖାଇଦେଲୁ, ତୁ ହାରିଲୁ।
ତରକାରୀଟା ଗରମ କରିଦେବା କଥା ପସନା ଗୁଡ଼ିଆ।
ସେ ତ ଜିତିଗଲା, ହାରିଗଲି ଆଉ ଖାଇପାରିଲି ନାହିଁ। ସେ ଗାଉଁ ଗାଉଁ ହେଇ ଖାଇଦେଲା ଆଉ ମୁଁ ଖାଇପାରିଲିନି, ମୁଁ ହାରିଗଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଲାଇକ୍ କରିଦେବାକୁ ବି ଭୁଲନ୍ତୁନି। ହଉ, ରଖୁଛି, ବାଏ, ଜୟ ଜଗନ୍ନାଥ।